ଯୁଆଡ଼େ ଦେଖିବେ ଆଣ୍ଠୁଏ ଆଣ୍ଠିଏ ପାଣି ଓ କାଦୁଅ ରାସ୍ତା। ନୁହେଁ ତ ଏହା ଏକ ଚାଷ ଜମି? କେତେ କାହାକୁ ଗୁହାରି ଜଣାଇବେ ଗ୍ରାମବାସୀ? ବିଦ୍ୟାଳୟ ଭିତରକୁ ଯିବାକୁ ହେଲେ କାଦୁଅ ଓ ଆଣ୍ଠୁଅ ପାଣିରେ ପଶିଯିବାକୁ ପଡ଼ିବ, ଯାହାକୁ ନେଇ ଗ୍ରାମବାସୀମାନେ ବାରମ୍ବାର ପ୍ରଶାସନକୁ, ଅଧିକାରୀ, ସରପଞ୍ଚ, ୱାର୍ଡ ମେମ୍ବରକୁ ଅବଗତ କରାଯାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରୁନାହିଁ। ତେବେ ଏହିପରି ଘଟଣା ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ଅନ୍ତର୍ଗତ ବଡ଼ଦେଉଳି ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଶରଧା ଗ୍ରାମରେ ଦେଖିବାକୁ ମିଳିଛି। ଶରଧା ଗ୍ରାମର ଥିବା ପ୍ରାଥମିକ ବିଦ୍ୟାଳୟର ସମ୍ମୁଖରେ ରାସ୍ତାର ଅବସ୍ଥା। ଏହି ବିଦ୍ୟାଳୟରେ 130ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ ବିଦ୍ୟାଳୟ ନିକଟରେ ରହିଛି ମାତ୍ର ଏକ ଅଙ୍ଗନବାଡ଼ି। ପ୍ରତ୍ୟେକ ଦିନ ଛୋଟ ଛୋଟ ପିଲାମାନେ ବିଦ୍ୟାଳୟକୁ ପାଠ ପଢ଼ିବା ପାଇଁ ଆସିଥାନ୍ତି। ହେଲେ ଏଠାରେ ପାଣି ଜମି ରହିଥିବା ଫଳରେ ଗ୍ରାମର ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ଆସିପାରୁନାହାନ୍ତି। ବର୍ଷା ହେଲେ ବିଦ୍ୟାଳୟ ଭିତରକୁ ମଧ୍ୟ ପାଣି ପଶିଯାଉଛି, ଯାହାଫଳରେ ସାପ, ବେଙ୍ଗ ଆଦି ଜୀବ ପଶିଯାଉଛନ୍ତି। ଏଥିପାଇଁ ଛାତ୍ରଛାତ୍ରୀ ଜୀବନ ପ୍ରତି ବିପଦ ମଧ୍ୟ ରହିଛି। ତେବେ ଏନେଇ ବାରମ୍ବାର ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନକୁ ଜଣାଇଥିଲେ ସୁଦ୍ଧା କେହି ଗୁରୁତ୍ୱ ଦେଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେବେ ଏହି ଗ୍ରାମଟି କରଞ୍ଜିଆ ବ୍ଲକରୁ ମାତ୍ର 5 କିଲୋମିଟର ଦୂରରେ ରହି ଏପରି ସ୍ଥିତି, ତାହେଲେ ଅନ୍ୟ ଗାଁ ଗହଳିର ରାସ୍ତାର ସ୍ଥିତି କେମିତି ଥିବ, ତାହା ଏଥିରୁ ସ୍ପଷ୍ଟ ଭାବେ ଜଣାପଡ଼ୁଛି। ତେବେ ଏହି ବି ପିଲାଙ୍କ ସମସ୍ୟା ପ୍ରଶାସନ କେବେ ଦୂର କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା ନା ଏମିତି ଆଣ୍ଠୁଏ ଆଣ୍ଠୁଏ ପାଣି ପାରି ହୋଇ ବିଦ୍ୟାଳୟକୁ ଯାଉଥିବେ ଛାତ୍ରଛାତ୍ରୀମାନେ। ରାଇରଙ୍ଗପୁରରୁ ଶ୍ୟାମଳନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।